ତେବେ ମୋଦି ସରକାର ତୃତୀୟ ପାଳିରେ ସବୁ ସହଯୋଗୀଙ୍କୁ ସ୍ଥାନ ଦେବାକୁ ପ୍ରସ୍ତୁତି ହେଉଛି। ଏନେଇ ସହଯୋଗୀଙ୍କ ସହ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଅମିତ ଶାହ ଏବଂ ରାଜନାଥ ସିଂ ଆଲୋଚନା କରୁଛନ୍ତି। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର, ଏଚଡି କୁମାରସ୍ୱାମୀ, ଚିରାଗ ପାସୱାନ, ଅନୁପ୍ରିୟା ପଟେଲ, ଜିତନ ରାମ ମାଞ୍ଝିଙ୍କ ସହ ଜେପି ନଡ୍ଡା ସାକ୍ଷାତ କରି ଆଲୋଚନା କରିଛନ୍ତି। ଟିଡିପି, ଜେଡିୟୁରୁ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ବନିପାରନ୍ତି। ଏଥିସହ ଶିବସେନା, ଏନ୍ସିପି ଏବଂ ଆର୍ଏଲ୍ଡିକୁ ମଧ୍ୟ ଗୋଟିଏ ଗୋଟିଏ ମନ୍ତ୍ରୀ ପଦ ଦିଆଯିବ ବୋଲି ଜଣାପଡ଼ୁଛି। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ସହଯୋଗୀ ଦଳଙ୍କୁ ମିଳିପାରେ 15 ମନ୍ତ୍ରୀ ପଦ। ଗୃହ, ଅର୍ଥ, ବିଦେଶ, ପ୍ରତିରକ୍ଷାକୁ ନିଜ ପାଖରେ ରଖିବ ବିଜେପି। ରେଳ, ଆଇନ, ସୂଚନା ପ୍ରଯୁକ୍ତି ଏବଂ ଶିକ୍ଷା ବିଭାଗ ସହ ବାଚସ୍ପତି ପଦବୀ ରଖିବାକୁ ବିଜେପିର ଇଚ୍ଛା। ମୋଦି କ୍ୟାବିନେଟ୍ରେ ଓଡ଼ିଶାରେ କାହାକୁ ସ୍ଥାନ ମିଳିବ, ତା ଉପରେ ବି ରହୁଛି ସମସ୍ତଙ୍କର ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନୀ ରହୁଛନ୍ତି। ସବନମ, ମୋଦିଙ୍କର ଶପଥ ଗ୍ରହଣ ଉତ୍ସବକୁ ସମସ୍ତଙ୍କର ଅପେକ୍ଷା ଏବଂ ମୋଦିଙ୍କର ବିଶେଷ କରି କ୍ୟାବିନେଟ୍ର ରୂପରେଖ କ'ଣ ହେବ, କାହାକୁ କେଉଁ ମନ୍ତ୍ରିମଣ୍ଡଳ ମିଳିବ, ତା ଉପରେ ବି ଚର୍ଚ୍ଚା ଅନେକ ଏବଂ ସମସ୍ତଙ୍କ ନଜର।
ନିଶ୍ଚିତ ଭାବେ ଆସନ୍ତାକାଲି ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ଏବଂ ଗତକାଲି ଆନୁଷ୍ଠାନିକ ଭାବେ ସଂସଦୀୟ ଦଳର ନେତା ବଛାଯିବା ପରେ ସିଏ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ଉପସ୍ଥାପନ କରିଥିଲେ, ପ୍ରସ୍ତାବ ଉପସ୍ଥାପନ କରିଥିଲେ। ସନ୍ଧ୍ୟାବେଳେ ପୁଣି ଥରେ ରାଷ୍ଟ୍ରପତି ତାଙ୍କୁ ନିମନ୍ତ୍ରଣ କରିଥିଲେ ସରକାର ଗଠନ କରିବା ପାଇଁ ଏବଂ ଏଇ ପ୍ରକ୍ରିୟାରେ ଆସନ୍ତାକାଲି 9 ତାରିଖ ସନ୍ଧ୍ୟା 7:15 ସମୟରେ ମୋଦି ନିଜର ସହଯୋଗୀ ଦଳଙ୍କ ସାଂସଦମାନଙ୍କ ସହିତ ଶପଥ ନେବେ। ଏବଂ କୁହାଯାଉଛି ଯେ ଯୋଉଭଳି ଆପଣ ମଧ୍ୟ କହୁଥିଲେ ଯେ ଗୋଟେ ବଡ ଯେହେତୁ ଅଂଶୀଦାର ଦଳ ଭାବେ, କିଙ୍ଗ ମେକର ଭାବେ ଟିଡିପି ଏବଂ ଜେଡିୟୁ ଅଛନ୍ତି, ତେଣୁକରି ସେମାନଙ୍କର ମନ୍ତ୍ରିମଣ୍ଡଳ ଉପରେ ସମସ୍ତଙ୍କ ନଜର ରହିଛି ଯେ ସେମାନଙ୍କୁ କୋଉ କୋଉ ମନ୍ତ୍ରୀ ମଣ୍ଡଳ ଦିଆଯାଉଛି। ଏବେ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଯେ ଟିଡିପିକୁ ଦୁଇଟି କ୍ୟାବିନେଟ ଏବଂ ଜେଡିୟୁକୁ ମଧ୍ୟ ଦୁଇଟି କ୍ୟାବିନେଟ ମିଳିବ ଏବଂ ବାକି ଯୋଉ ଦଳ ରହିଛନ୍ତି ସେମାନଙ୍କୁ ଗୋଟିଏ ଗୋଟିଏ କ୍ୟାବିନେଟ ମିଳିବ। ଏମଓଏସ୍ କାହାକୁ ମିଳୁଛି, ଆପଣ କହିଲେ ଓଡ଼ିଶାର କଥା, ଓଡ଼ିଶାରେ କେତେ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରିବ, ଏଇ ସବୁ ଚର୍ଚ୍ଚା ହଉଛି ଏବଂ ଅନେକ ଗୁଡ଼ିଏ ଆଲୋଚନା ରହୁଛି। କିନ୍ତୁ କାଲି ସମସ୍ତଙ୍କ ନଜର ରହିବ ରାଷ୍ଟ୍ରପତି ଭବନ ଉପରେ, ଯେହେତୁ ସନ୍ଧ୍ୟା ସମୟରେ ଗୋଟେ ଗ୍ରାଣ୍ଡ ପ୍ରୋଗ୍ରାମ ହବ ଯୋଉଟାରେ କି ପ୍ରଧାନମନ୍ତ୍ରୀ ପୁଣି ଥରେ ଶପଥ ଗ୍ରହଣ କରିବେ ଏବଂ ମୋଦି 3.0 ର ଆରମ୍ଭ ହବ। ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ସଂସଦ ମଧ୍ୟ ଆରମ୍ଭ ହବ। ତାପରେ ମୋଦି କ୍ୟାବିନେଟର ବୈଠକ ଗୋଟେ ହେବାକୁ ଯାଉଛି ଏବଂ ତାପରେ 15ରୁ 22 ତାରିଖ ଭିତରେ ସଂସଦ ଆରମ୍ଭ ହବ। ସଂସଦର ପ୍ରଥମ ସତ୍ର ଆରମ୍ଭ ହବ। ସେଇ ସତ୍ରରେ ସମସ୍ତ ସାଂସଦ ମାନେ, ଯୋଉ 543 ଜଣ ସାଂସଦ ରହିଛନ୍ତି, ସେମାନଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିବ। ରାଷ୍ଟ୍ରପତି ଦୁଇ ସଦନକୁ ମଧ୍ୟ, ମାନେ ଦୁଇ ସଦନ ନିଜର ବକ୍ତବ୍ୟ ରଖିବେ ଏବଂ ସମସ୍ତ ସାଂସଦ ମାନଙ୍କ ସହିତ ଆଲୋଚନା ହବ ଏବଂ ତାପରେ 15ରୁ 22 ଭିତରେ ପ୍ରଥମ ଯେ ସେସନଟା ରହିଛି ସେଇଟା ସମାପ୍ତ ହେଇଯିବ। ତାପରେ ବଜେଟ ସେସନକୁ ପୁଣି ଥରେ ନଜର ରହିବ ତା ଉପରେ। କିନ୍ତୁ ସବୁଠୁ ବଡ କଥା ରହୁଛି ଯେ ଆସନ୍ତାକାଲି ମୋଦି ଯେତେବେଳେ ଶପଥ ନେବେ, ଷ୍ଟେଜ ଉପରେ ଯୋଉ ମନ୍ତ୍ରୀ ମାନେ, ଯୋଉ ଦଳ ତାଙ୍କର ସହଯୋଗୀ ଦଳ ମାନଙ୍କର ସାଂସଦ ରହିଛନ୍ତି, ସେମାନେ ମଧ୍ୟ ରହିବେ ଏବଂ ଖାସ କରି ଟିଡିପି ଏବଂ ଜେଡିୟୁ ଉପରେ ନଜର ରହିବ। କେବଳ ଦୁଇ ଦୁଇଟି ମନ୍ତ୍ରଣାଳୟ ମିଳୁଛି ନା ଆହୁରି ଏମଓଏସ୍ ଏବଂ ବାଚସ୍ପତି ମଧ୍ୟ ଆସନ ସେମାନେ ଡିମାଣ୍ଡ କରିଥିଲେ।
ସେମାନଙ୍କର ବି ଡିମାଣ୍ଡ ରହୁଛି ବାଚସ୍ପତି ପଦ ପାଇଁ ଏବଂ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳ ପାଇଁ। ତେଣୁ କିଭଳି ଭାବରେ କେଉଁ ମନ୍ତ୍ରୀ ପଦ କାହାକୁ ଦିଆଯାଉଛି, ସହଯୋଗୀ ଦଳଙ୍କୁ କିଭଳି ସନ୍ତୁଷ୍ଟ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର, ଯାହାର ପୂର୍ଣ୍ଣଚ୍ଛେଦ ପଡ଼ିବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।